ଡେଡଲାଇନ୍ ପୂର୍ବରୁ କୂଟନୀତିଜ୍ଞଙ୍କୁ ହଟାଉଛି କାନାଡା। କୁଆଲାଲମ୍ପୁର ବା ସିଙ୍ଗାପୁରରେ ଅବସ୍ଥାପିତ କରୁଥିବା ସୂଚନା। ଅକ୍ଟୋବର 10 ଭିତରେ 40 କୂଟନୀତିଜ୍ଞଙ୍କୁ ଫେରାଇ ନେବାକୁ କହିଥିଲା ଭାରତ। ନିଜାର ହତ୍ୟା ମାମଲାକୁ ନେଇ ଶୀର୍ଷରେ ଦୁଇ ଦେଶର କୂଟନୈତିକ ଯୁଦ୍ଧ। ମହାଦେବ ବେଟିଂ ଆପ୍ ମାମଲାରେ ବଲିଉଡ ତାରକାଙ୍କୁ ଜେରା ପାଇଁ ପ୍ରସ୍ତୁତ ହେଉଛି ତାଲିକା। ଇଡି ସ୍କାନରରେ ଅଛନ୍ତି ଆହୁରି ବହୁ ଅଭିନେତା ଅଭିନେତ୍ରୀ। ସେପଟେ ହାଜର ହେବାକୁ ସମୟ ମାଗିଲେ ସମନ ପାଇଥିବା ଷ୍ଟାର। ଇ କୋର୍ଟ ଦିଗରେ ଆଉ ଏକ ପଦକ୍ଷେପ। ସିଜେଆଇ କହିଲେ, ବିଚାରପତିମାନେ ହୁଅନ୍ତୁ ଟେକ୍ ଫ୍ରେଣ୍ଡଲି। ପ୍ରଯୁକ୍ତି ଆପଣାଇବା ଭିନ୍ନ ଆଉ କିଛି ବିକଳ୍ପ ନାହିଁ। 2 ସପ୍ତାହ ପରେ ଭିଡିଓ କନଫରେନ୍ସ ପାଇଁ ମନା କରିପାରିବେ ନାହିଁ ହାଇକୋର୍ଟ। ତିସ୍ତା ନଦୀର ପ୍ରଳୟଙ୍କାରୀ ବନ୍ୟାରେ ମୃତ୍ୟୁ ସଂଖ୍ୟା 40 ଟପିଲା। 15 ଯବାନଙ୍କ ସମେତ ଶତାଧିକ ଏବେ ବି ନିଖୋଜ। ଜୋରଦାର ଚାଲିଛି ଉଦ୍ଧାର କାର୍ଯ୍ୟ। ବିଭୀଷିକା ପାଇଁ ଚୁଙ୍ଗଥାଙ୍ଗ ଡ୍ୟାମ୍ ନିର୍ମାଣରେ ନିମ୍ନମାନର କାର୍ଯ୍ୟକୁ ଦାୟୀ କଲେ ସିକିମ୍ ମୁଖ୍ୟମନ୍ତ୍ରୀ। ଇରାନର ନର୍ଗିସ୍ ମହମ୍ମଦୀଙ୍କୁ ନୋବେଲ ଶାନ୍ତି ପୁରସ୍କାର। ମହିଳା ଉତ୍ପୀଡ଼ନକୁ ବିରୋଧ ଓ ମାନବାଧିକାରକୁ ପ୍ରୋତ୍ସାହନ ପାଇଁ ପ୍ରଦାନ କରାଯିବ ପୁରସ୍କାର। 90 ଦଶକରୁ ମହିଳା ଅଧିକାର ଆନ୍ଦୋଳନ ସହିତ ଜଡ଼ିତ। 2011ରୁ 13 ଥର ଗିରଫ। ସମୁଦାୟ 31 ବର୍ଷ ଜେଲଦଣ୍ଡ ଭୋଗୁଛନ୍ତି। ଏବଂ ହକିରେ ଫେରିଲା ସ୍ୱର୍ଣ୍ଣିମ ଯୁଗ। 9 ବର୍ଷ ପରେ ଏସୀୟ କ୍ରୀଡ଼ା ପୁରୁଷ ହକିରେ ଭାରତକୁ ଗୋଲ୍ଡ ମେଡାଲ। ଫାଇନାଲରେ ଜାପାନକୁ 5-1 ଗୋଲରେ ହରାଇଲା। ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ଅର୍ଜନ। ହକି ଇଣ୍ଡିଆର ସଫଳତା ଓଡ଼ିଶା ପାଇଁ ଆଣିଛି ଗୌରବ। ଶୁଭେଚ୍ଛା ଜଣାଇଲେ ନବୀନ।